ବିଗତ 2ରୁ 3 ବର୍ଷ ଭିତରେ ଆମେ ଆମର ଜନ ଅଡିଟ୍ କାର୍ଯ୍ୟକ୍ରମରେ ବିଭିନ୍ନ ଗାଁ ସହିତ ଯୋଡ଼ି ହେଇଥିଲୁ, ଲୋକଙ୍କ କଥା ଦେଖେଇଥିଲୁ ଆଉ ଲୋକଙ୍କ ଦୁଃଖ ସୁଖ ସବୁକିଛି ଭେଜାଲ ଭାବରେ ଆପଣଙ୍କ ପାଖରେ ପହଞ୍ଚେଇଥିଲୁ ଆଉ ଆପଣମାନେ ଏହାର ଅଡିଟ୍ କରିଥିଲେ। ଆଜି ସମୟ ଆସିଯାଇଛି କିଛି ଗାଁର ପୁଣି ଥରେ ଅଡିଟ୍ କରିବାର, ଅର୍ଥାତ୍ କାମ କ'ଣ କ'ଣ ହେଇଛି ଆଉ କେଉଁ କେଉଁ କାମ ବାକି ରହିଯାଇଛି, ଆଉ ଖବର ବାଜିଲା ପରେ ପ୍ରଶାସନ କେତେ ଚେତିଛି, ଲୋକଙ୍କୁ କ'ଣ ସହାୟତା ଦେଇଛି। ପ୍ରବଳ ଖରା ହୁଏ ଏଠି ଏବଂ ବହୁତ ସମୟରେ ଯେଉଁ ନଦୀ ନାଳ ରହିଛି ସବୁକିଛି ଶୁଖିଯାଏ। ଆଉ ଏଠାକାର ଲୋକେ କେମିତି ପାଣି ନେଉଛନ୍ତି ଦେଖନ୍ତୁ କି ଏଠି ନା ପିଇବାର ପାଣି ସୁବିଧା ଅଛି ନା ଗାଧୋଇବାର ସୁବିଧା ଅଛି, ଏମିତି ପାଣି ନିଅନ୍ତି। ଏନ୍ତା କରି ପାଣି ନେସ ଇ ଖାଲୁ?
ଏନ୍ତା କରି ପାଣି ନେସୁ, ଖାଲୁ ଆର୍ ଖେସୁ।
ଖାଲୁ ନେସ।
ଏଇଟା ପାନି ଜୋର ନଲିଆ ଅଷାଢ଼ 3 ମାସ କା ପାନି ଜଜବାଜ କରି ହେସି, ଗୁନାଲ କରି କରି ବିଲ୍ ଖାଉଛୁ, ନେଇ କରି ଛାନି କରି କପଡ଼ାରେ ଗରିଆରେ ମଠିଆରେ ଗଞ୍ଜରେ ନେଇ କରି ସେଟା ଟିକେ ଅଳ୍ପ ବସିଗଲେ ସେ ପାନିକେ ଫେର୍ ଭାତ ରାନ୍ଧି କରି ଖାଉଛୁ। ଆର୍ କେନକେ ଯାଇକରି ରହମୁ? ଘର ନେଇ, ରାସ୍ତା ନେଇ, ପାନ୍ ନେଇ, କେନ୍ତା କରି 4 ମାସ କା ଇହାଚିନି ଖଟାମୁ ଏଡ଼େ ବଡ଼ ଜଙ୍ଗଲେ।
ଆମର ନ୍ୟୁଜ୍ ବାଜିଲା ପରେ କାଣା କାଣା ହେଇଛି?
ଏଟା ଦୁଇ ଚାରିଟା ଇନ୍ଦିରାବାସ ଘର ବି ହେଇଛେ, ଫେର୍ ଏଟା ବୋରିଂ ବୁଙ୍ଗା ବି ହେଇଛେ, ଅଙ୍ଗନବାଡ଼ି ବି ହେଲା, ସେଣ୍ଟର ନି ହେବା।
2 ବର୍ଷ ତଲେ ଆସିଥିଲ ଆଉ ସବୁ ଆମେ କଥା ମାନେ ଯେତେବେଳେ କହିଲୁ, ନ୍ୟୁଜ୍ ତମେ ନେଲ, ଛାଡ଼ଲାକେ ପାନି ଭିଲ୍ ଆଇଲା, ସୋଲାର ଭିଲ୍ ବସଲା, ନଲ୍ ଭିଲ୍ ବସଲା, ଖାଲି ଏକ ବର୍ଗନ ଘର ବି ନେଇ ଆଉଥାର, ଘର ବି ଦୁଇ ଚାରିଟା ଆସିଛେ ଆର୍ ସେ ସାଙ୍ଗେ ଘର ବି ନେଇ ଆସବା। ଆର୍ ରୋଡ ଆର୍ ରାସ୍ତା ଟିକେ ଆମକୁ ନାଇଁନ, ଲାଇନ୍ ଫାଇନ୍ ଟିକେ ନାଇଁନ ବୋଲିକରି ଏଇଟା ତମକୁ ଫେନ୍ ଆସିକରି ତମେ ଏଇଟା ନିଅ, ଆମର ଅନୁରୋଧ ରଖ।
ଏଇଟା କାହାର ଘରେ?
ଏଇଟା ରାଜ ମାଝୀ।
ରାଜ ମାଝୀ।
ହଁ।
ବେଲପଡ଼ା, ବଲାଙ୍ଗୀର, ବାଗଦୋର ପଞ୍ଚାୟତ।
ହଁ।
ରାଜ ମାଝୀ। ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରୁ ଏଇ ଘରଟା ହେଇଛେ ନାଇଁ?
ହଁ।
ଖବର ବାଜିଲା ପରେ କିଛି ଲୋକଙ୍କୁ ଘର ଆସିଛି, ଆବାସ ଯୋଜନାରେ କିଛି ଲୋକ ଘର ପାଇଛନ୍ତି।
ଏମାନଙ୍କର ଏ ଖୁସି ଆମ ପାଇଁ ମହଣେ ସୁନାସମ, ଆମ ପ୍ରେରଣାର ଉତ୍ସ। ଆଗକୁ ବଢ଼ିବା ପାଇଁ ଆମ ଭିତରେ ଭରିଦେଇଛି ନୂଆ ଏକ ଉର୍ଜା। କେବଳ ଏହି ଗୋଟିଏ ଗାଁ ନୁହେଁ, ଏମିତି ଅନେକ ଗାଁ ଅଛି, ଯେଉଁ ଗାଁଗୁଡ଼ିକୁ ଦେଖିବା ପରେ ଆମେ ଭାବୁ ଆମ ଶ୍ରମ କିଛି ମାତ୍ରାରେ ସାର୍ଥକ ହୋଇଛି।
ଆଜି ବହୁତ ଖୁସି ଲାଗୁଛି। ଠିକ୍ 2 ବର୍ଷ ପୂର୍ବେ ଏହି ଜାଗାରେ ମୁଁ ଅଟକିଥିଲି ଆଉ ସାଙ୍ଗରେ ଥିଲା ଏହି ବାଇକ୍ଟି ମଧ୍ୟ। ଏଇଠୁ ଏ ବାଇକ୍ଟିକୁ ରଖି ମୁଁ ଚାଲି ଚାଲି 5ରୁ 6 କିଲୋମିଟର ଗାଁ ଭିତରକୁ ଯାଇଥିଲି, ଲୋକଙ୍କ ସହିତ କଥା ହେଇଥିଲି। ଆଉ ଆଜି ଏ ରାସ୍ତା ହେଇସାରିଛି ଆଉ ଏଇ ରାସ୍ତା ଦେଇକି ମୁଁ ପୁଣି ଥରେ ସେଇ ଗାଁକୁ ଯିବି, ଲୋକଙ୍କ ସହିତ କଥା ହେବି, ଲୋକଙ୍କ ସହିତ ମିଶିବି। ମୁଁ ଆଉ ବାଇକ୍ ଚଲେଇ ପାରିଲିନି, ବାଇକ୍କୁ ରଖିଦେଇଛି ଆଉ ଏଇଠୁ ମୁଁ ଚାଲି ଚାଲି ଗାଁ ଭିତରକୁ ଯିବି। ଏଇଠୁ ହିଁ ଦେଖୁଥିବେ ଆପଣମାନେ, ଇଏ ହେଉଛି ସେଇ ଗାଁ ଭିତରକୁ, ତଡ଼ମା ଗାଁକୁ ଯିବା ପାଇଁ ଇଏ ହେଉଛି ରାସ୍ତା। ଏମିତିଆ ରାସ୍ତାରେ ସେମାନେ ଦୀର୍ଘ ବର୍ଷ ହେଲା ଯିବା ଆସିବା କରୁଛନ୍ତି। ଗାଁର ରାସ୍ତା ଏଇଭଳିଆ, କିନ୍ତୁ ସେଇଟା ତ ଗାଁ ଭିତରକୁ ଗଲେ ହିଁ ଜଣାପଡ଼ିବ ପ୍ରକୃତିରେ ସବୁ ଯୋଜନା ସରକାରଙ୍କର ତାଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ।
ତୁମେ କୋଉ ପାଣି ଖାଉଛ?
ଏଇ ପାଣି ଏକା ଖାଉଛୁ, ନଦୀ ପାଣି ଏକା। କୂଅ ତ ନାହିଁ, କିଛି ନାହିଁ, ଆଉ ନଦୀ ପାଣି ଏକା ଖାଉଛୁ। ଆଉ କି ପାଣି ଖାଇବୁ ଆମେ?
ଏଇ ପାଣି ଖାଉଛ?
ଏଇ ପାଣି ଏକା ଖାଇବୁ।
ଦେହ ଖରାପ ହେଇଯିବ ଏ ପାଣି ଖାଇଲେ।
ଖାଇଲେ କ'ଣ, ଦେହ ଖରାପ ହେଲେ କେଉଁ କରିବୁ? ଆମେ ତ ନଦୀ ପାଣି ଏକା ତ ଅଛି, ଆଉ ଗାଁ ସୁବିଧା ନାହିଁ, ଆଉ କେଉଁ କରିବୁ? ଦେହ ଖରାପ ହେଲେ ଆମେ କେଉଁ କରିବୁ? ଜ୍ୱର ହେଲେ ଆମେ କୁଆଡ଼େ ଆଣିଯିବୁ? ଏଇଟା ଟିକେ ସିଧା ପାଣି କରିକି ଆମେ ଖାଉଛୁ।
ଖାଇବା ପାଣି ପାଇଁ ସରକାର କିଛି ସୁବିଧା କରିନାହାନ୍ତି?
କିଛି ଦେଉନାହାନ୍ତି। ଆଉ ବୁଟରେ ସେତେବେଳେ ଧାଇଁ ଚପଡ଼ା ହେଉଛି ସିନା, କୂଅ ଦେଉନାହିଁ କି ଘର ଦେଉନାହିଁ କି କିଛି ଦେଉନାହିଁ। ଆମେ ତ ପିଲାବେଳଠୁ ଏଇଟା ପାଣି ଖାଉଛୁ, ଆଉ କେଉଁ କରିବୁ?
ଆମ ସହିତ ଏମିତି କିଛି ବ୍ୟକ୍ତିତ୍ୱ ରହିଛନ୍ତି ଯେଉଁମାନଙ୍କର ଭଲ ପାଇବା ଲଗାତାର ଭାବରେ ଆମ ସହିତ ରହିଛି, ଆଉ ଯେତେବେଳେ ବି ଜନ ଅଡିଟ୍ ସେମାନେ ଦେଖନ୍ତି, ଫୋନ୍ କରନ୍ତି, ଖବର କେମିତି ସରକାରଙ୍କ ପାଖରେ ପହଞ୍ଚିବ ତାର ମଧ୍ୟ ବାଟ ବତାନ୍ତି ସେମାନେ। ଆଉ ସେମିତି କିଛି ଲୋକ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିନେବା କ'ଣ ରହିଛି।
ଯେତେ କାର୍ଯ୍ୟକ୍ରମ ଟିଭି ମାଧ୍ୟମରେ ଆମେ ଦେଖୁଛୁ, ଅର୍ଗସ୍ ଚ୍ୟାନେଲର ଜନ ଅଡିଟ୍ କାର୍ଯ୍ୟକ୍ରମ ସବୁଠୁ ଉଚ୍ଚକୋଟୀର। କାରଣ ଯେଉଁ ଜାଗାକୁ କେହି ଯାଉନାହାନ୍ତି, ସେଠିକି ଜନ ଅଡ଼ିଟିର ଅର୍ଗସ୍ ଚ୍ୟାନେଲ ଯାଇ ପହଞ୍ଚି ପାରୁଛନ୍ତି। ଲୋକମାନଙ୍କର ଦୁଃଖ ସୁଖ ତାକୁ ସାମ୍ନାକୁ ଆଣିଲା ପରେ କିଛିଟା କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଆମେ ବି ନିଜେ ସେଇ ଜନ ଅଡ଼ିଟ୍ କାର୍ଯ୍ୟକ୍ରମକୁ ଅନୁକରଣ କରୁଛୁ। ସେ ଯେଉଁ ଯେଉଁ ଜାଗାକୁ ଯାଉଛନ୍ତି, ଆମେ ବି ମଧ୍ୟ କେତେବେଳେ ସମୟ ପାଇଲେ ସେଠିକି ପୁରୁଣା ଡ୍ରେସ୍ ହେଉ ଯାହା ଅନ୍ୟାନ୍ୟ ନେଇକରି ସାମଗ୍ରୀ ତାଙ୍କ ପାଖରେ ପହଞ୍ଚି ପାରୁଛୁ।
ଅର୍ଗସ୍ ଟିଭି ତରଫରୁ ଯେଉଁ ଜନ ଅଡ଼ିଟ୍ର କାର୍ଯ୍ୟକ୍ରମ ଆପଣମାନେ ହାତ ନେଇଛନ୍ତି, ତାକୁ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଦେଉଛି ଏବଂ ଆଶା ବି କରୁଛି ଆଗାମୀ ଦିନରେ ଆପଣ ଭଳି ଚ୍ୟାନେଲ୍ ପୁରା ଉପାନ୍ତ ଅଞ୍ଚଳରେ ପହଞ୍ଚୁ, ସରକାରଙ୍କ ପାଖରେ ଏ ଖବର ପହଞ୍ଚୁ, ସରକାରଙ୍କ ତରଫରୁ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ।
ଆମର ଏ ଲମ୍ବା ଯାତ୍ରାର ସବୁଠୁ ବଡ଼ ସଫଳତା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନ ଅଡିଟ୍ ଦେଖନ୍ତି ଆଉ ତତ୍କ୍ଷଣାତ୍ ଖବର ଦେଖିବା ପରେ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଫୋନ୍ କରନ୍ତି। ଆଉ ଦେଖନ୍ତୁ, ଆମେ ଗୋଟେ ଗାଁକୁ ଯାଇଥିଲୁ। ଏ ଗାଁଟି ରହିଛି ଭଞ୍ଜନଗରରେ। ଆମେ ଖବର ପ୍ରସାରଣ କରିକି ଆସିବାର କିଛି ଘଣ୍ଟା ଭିତରେ ସେ ଗାଁରେ ପ୍ରଶାସନ ପହଞ୍ଚିଛି, ଲୋକଙ୍କ ସମସ୍ୟାକୁ ଦୂର କରିବା ପାଇଁ ସମାଧାନର ବାଟ ଫିଟେଇଛି।
ଏକ ବିଶେଷ କାର୍ଯ୍ୟକ୍ରମ ଜନ ଅଡିଟ୍ କାର୍ଯ୍ୟକ୍ରମ ଆପଣ ରଖିଛନ୍ତି। ଏହା ଅତ୍ୟନ୍ତ ଲୋକପ୍ରିୟ କାର୍ଯ୍ୟକ୍ରମ। ଉପାନ୍ତ ଅଞ୍ଚଳକୁ ଗସ୍ତ କରି ସେଠାରେ ଲୋକଙ୍କର ମୌଳିକ ସୁବିଧାକୁ ଆପଣ ନିଜେ ତାର ପର୍ଦ୍ଦାଫାଶ କରିବା ଏବଂ ଦୃଷ୍ଟି ଆକର୍ଷଣ କରିବା, ସରକାରଙ୍କର ପାଖରେ ପହଞ୍ଚାଇବା, ଇଏ ଯେଉଁ ଅନନ୍ୟ ଏକ ଉଦ୍ୟମ ଆପଣ ଆରମ୍ଭ କରିଛନ୍ତି, ତାହା ନିଶ୍ଚିତ ଭାବରେ ମୁଁ ତ ନିଜେ ଯେତେବେଳେ ଦେଖେ, ଅନେକ ସମୟରେ ମଧ୍ୟ ଦେଖୁଥିବା ସମୟରେ ଯଦି କିଛି ସମସ୍ୟା ଆସିଲା, କିଛି ପ୍ରଶ୍ନ ଆସିଲା, ତାହାର ଉତ୍ତର ଖୋଜିବା ପାଇଁ, ସେ ସମସ୍ୟାର ସମାଧାନ କରିବା ପାଇଁ ସେଇଠି ଅନ୍ the ସ୍ପଟରେ ଫୋନ୍ କରିକିରି ମଧ୍ୟ ସଙ୍ଗେ ସଙ୍ଗେ ତାର ସମାଧାନ କରିବା ପାଇଁ ରାସ୍ତା ବାହାର କରିଥାଏ। ଆଉ ସେ
200 ତମ ଅଧ୍ୟାୟରେ ଜନ ଅଡିଟ୍ର ଏ ଯାତ୍ରା ଏଇଠି ଶେଷ ହେଉନି। ଏ ଯାତ୍ରା ସେତେଦିନ ପର୍ଯ୍ୟନ୍ତ ଚାଲିଥିବ ଯେପର୍ଯ୍ୟନ୍ତ ଆମେ ଓଡ଼ିଶାର ପ୍ରତ୍ୟେକଟି ଗାଁରେ ନ ପହଞ୍ଚିଛୁ। ଆଶା କରିବି ଆପଣଙ୍କ ଭଲ ପାଇବା ଏମିତି ସବୁବେଳେ ଜନ ଅଡିଟ୍ ଉପରେ ଥିବ, କାହିଁକି ନା ଆପଣମାନେ ହିଁ କରୁଛନ୍ତି ଏହାର ଅଡିଟ୍, ଜନ ଅଡିଟ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।